ଆପଣମାନେ ରାତିରେ ଅଧିକ ଡେରିରେ ଖାଦ୍ୟ ଖାଉଛନ୍ତି କି? ଯଦି ଆପଣ ବିଳମ୍ବରେ ରାତିରେ ଖାଦ୍ୟ ଖାଉଛନ୍ତି, ତେବେ ହୋଇଯାଆନ୍ତୁ ଏବେଠାରୁ ସାବଧାନ। ଯଦି ଆପଣ ରାତିରେ ଡେରିରେ ଖାଉଛନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟରେ ଅନେକ ସମସ୍ୟା ଉପୁଜିପାରେ। ତେବେ ଆସନ୍ତୁ ଜାଣିବା ଏହି ସମସ୍ୟା ବିଷୟରେ। ଅନେକ ଲୋକଙ୍କ କ୍ଷେତ୍ରରେ ରାତିରେ ଡେରିରେ ଖାଦ୍ୟ ଖାଇବାର ଦେଖାଯାଇଥାଏ। କାର୍ଯ୍ୟ ବ୍ୟସ୍ତ ହେଉ ବା ଅନ୍ୟ କୌଣସି କାରଣ ପାଇଁ ହେଉ, ଯଦି ଆପଣ ଠିକ୍ ସମୟରେ ଆହାର ବା ଖାଦ୍ୟ ଗ୍ରହଣ ନ କରିବେ, ତେବେ ଏହାଦ୍ୱାରା ଆପଣଙ୍କ ଶରୀରରେ ଅନେକ ପ୍ରକାରର ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଏପରିକି ଡେରିରେ ଖାଇବା ଦ୍ୱାରା ଖାଦ୍ୟ ହଜମ ନ ହେବା କାରଣରୁ ଅନେକଙ୍କ କ୍ଷେତ୍ରରେ ମେଟାବୋଲିଜିୟମ ସ୍ତରରେ ଅନିୟନ୍ତ୍ରଣ ଦେଖାଯାଇଥାଏ। ଆଉ ଶରୀରରେ ଅଧିକ କ୍ୟାଲୋରି ଜମା ହେବା କାରଣରୁ ମେଦବହୁଳତା ଦେଖାଯାଇଥାଏ। ସେହିପରି ପରବର୍ତ୍ତୀ ସମୟରେ ଡାଇବେଟିସ୍, ଉଚ୍ଚ ରକ୍ତଚାପ ଆଦି ସମସ୍ୟାର କାରଣ ପାଲଟିଥାଏ ଏହି ଅଭ୍ୟାସ। ରାତିରେ ଡେରିରେ ଖାଇଲେ ହଜମ କ୍ରିୟା ବାଧାପ୍ରାପ୍ତ ହୁଏ। ଯଦି ଖାଦ୍ୟ ଠିକ୍ ଭାବେ ହଜମ ନ ହୁଏ, ତେବେ ଛାତିରେ ଜଳାପୋଡ଼ା ହେବା, ଏସିଡିଟି ହେବା, ଆମ୍ବିଳା ହାକୁଟି ଭଳି ସମସ୍ୟା ଦେଖାଯାଏ। ତେଣୁ ଯେତେ ସମ୍ଭବ ରାତିରେ ଜଲ୍ଦି ଖାଇବାକୁ ଚେଷ୍ଟା କରନ୍ତୁ। ଏକ ଗବେଷଣା ରିପୋର୍ଟ ଅନୁଯାୟୀ ରାତି ଭୋଜନ ବିଳମ୍ବରେ କରିବା ଦ୍ୱାରା ବଦହଜମି, ଗ୍ୟାସ୍ ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଆଉ ରାତିରେ ନିଦରେ ବାଧାପ୍ରାପ୍ତ ହୋଇଥାଏ। କେବଳ ଏତିକି ନୁହେଁ, ବରଂ ରାତିରେ ମସ୍ତିଷ୍କ ଠିକ୍ ଭାବେ ନିଦ ନ ପାଇବାରୁ କେତେକଙ୍କଠାରେ ଅଜବ ସ୍ୱପ୍ନ ମଧ୍ୟ ଆସିଥାଏ। ତେବେ ଠିକ୍ ସମୟରେ ନ ଖାଇବା କାରଣରୁ ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବା ଓ ଠିକ୍ ଭାବେ ନିଦ ନ ହେବା କାରଣରୁ ମାନସିକ ସ୍ତରରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ବାରମ୍ବାର ଏପରି ହେଲେ ଚିଡ଼ଚିଡ଼ା ଲାଗିବା ସହ ଡିପ୍ରେସନ୍ ହୋଇ ମାନସିକ ସମସ୍ୟା ଦେଖାଯାଇଥାଏ। ତେବେ ରାତିରେ 8ଟାରୁ 10ଟା ମଧ୍ୟରେ ଖାଦ୍ୟ ଖାଇବା ଚେଷ୍ଟା କରନ୍ତୁ। ଏପରି କରିଲେ ସ୍ୱାସ୍ଥ୍ୟ ସୁସ୍ଥ ରହିବା ସହ ଜୀବନଶୈଳୀରେ କିଛି ବି ପରିବର୍ତ୍ତନ ଦେଖାଯିବ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।